ଔଷଧ ଦୋକାନୀଙ୍କୁ ଆଇଆଇସିଙ୍କ ନାମରେ ଧମକ, ଅଧିକାରୀ ଓ ସାମ୍ବାଦିକଙ୍କୁ ଅଭିଯୋଗ। ଏକ ଔଷଧ ଦୋକାନୀଙ୍କ ପରିବାରକୁ ଧମକ ଓ ଅଧିକାରୀ ଦୁରୁପଯୋଗ କରି ପଇସା ଅଡ଼ାଣିର ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ବଡ଼ଚଣା ଥାନାର ଆଇଆଇସି ମଧୁସ୍ମିତା ବେହେରା ବିରୋଧରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ କଟିକଟା ବଜାର ଔଷଧ ବ୍ୟବସାୟୀ ପ୍ରଦୀପ୍ତ କୁମାର ସାହୁ ଗୁରୁତର ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ କଥା ଅନୁସାରେ 24 ଜୁନ୍ 2025ରେ ଆଇଆଇସି ବେହେରା ଦୁଇ ଜଣ ପୁଲିସ କର୍ମଚାରୀ ସହିତ ହଠାତ୍ ତାଙ୍କ ଦୋକାନକୁ ପହଞ୍ଚି ଡାକ୍ତର କେଉଁଠି ବୋଲି ପଚାରିଥିଲେ। ସେଥିରୁ ତର୍ଜନ ଗର୍ଜନ ସୃଷ୍ଟି ହୋଇ ଡାକ୍ତର ନାହିଁ, ତେଣୁ ତୋର ବାପାକୁ ଥାନାକୁ ନେଇଯିବେ ବୋଲି କହିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସାହୁଙ୍କ ବାପାଙ୍କୁ ମୁକ୍ତ କରିବା ପାଇଁ ପ୍ରଥମେ 5 ଲକ୍ଷ ଟଙ୍କା ଚାହିଁଥିବା ଏବଂ ପରେ ଡିଲ୍ କରି 2.5 ଲକ୍ଷ ଟଙ୍କାରେ ସମାଧାନ ହେବ ବୋଲି କଳିଙ୍ଗ ଟିଭି ସାମ୍ବାଦିକ ସୁଭାଶିଷ ବସନ୍ତ ରାୟ ଓ ଅର୍ଗସ ଟିଭିର ସାମ୍ବାଦିକ ଅସିତ କୁମାର ସାମଲ କହିଥିବା ଅଭିଯୋଗ ହୋଇଛି। ପ୍ରଦୀପ୍ତ ସାହୁ କହିଛନ୍ତି, ମା ଗହଣା ଦୋକାନରୁ ଋଣ ନେଇଥିଲେ, ମାମୁଁ ଘରୁ ଧାର ନେଲୁ, ଯୋଗାଡ଼ି 2.5 ଲକ୍ଷ ଟଙ୍କା ଦେଇଥିଲୁ। ତା ମଧ୍ୟରୁ 90,000 ଟଙ୍କା ହିମାଂଶୁ କୁମାର ଲେଙ୍କାଙ୍କ ଫୋନ୍ପେ ଖାତାକୁ ପଠାଇଥିଲି। ପ୍ରମାଣ ମୋ ପାଖରେ ରହିଛି। ଘଟଣା ପରେ ପରିବାର ଭୟଭୀତ ଓ ମାନସିକ ଚାପରେ ରହିଥିବା କଥା ସାହୁ ଉଲ୍ଲେଖ କରିଛନ୍ତି। ମା କାନ୍ଦିଲେ, ବାପା ଅସୁସ୍ଥ ହୋଇଗଲେ, ମୁଁ ମଧ୍ୟ ମାନସିକ ଚାପରେ ଥିଲି। ଆଜି ସାହସ କରି ଲିଖିତ ଅଭିଯୋଗ କରୁଛି, ସାହାଯ୍ୟ ଓ ନ୍ୟାୟ ମାଗୁଛି ବୋଲି ସାହୁ କହିଛନ୍ତି।
ପ୍ରଦୀପ୍ତ କୁମାର ସାହୁ।
ପ୍ରଦୀପ୍ତ ବାବୁ, ଏବେ
ବାପାଙ୍କୁ କେମିତି ନେଇଗଲେ?
24 ତାରିଖ ସନ୍ଧ୍ୟା 7ଟା 15 ଟାଇମ୍ରେ ବଡ଼ଚଣା ଥାନା ଆଇଆଇସି ମଧୁ ମ୍ୟାଡ଼ାମ ଆମ ଦୋକାନକୁ ଆସିଲେ। ଆସିକି ଡକ୍ଟରଙ୍କୁ ଖୋଜିଲେ। ଡକ୍ଟରଙ୍କୁ ନ ପାଇବାରୁ ବାପାଙ୍କୁ ଥାନାକୁ ନେଇଗଲେ। ମୁଁ ପଚାରିବାରୁ କ'ଣ ପାଇଁ ନେଲେ, କେଉଁଥିପାଇଁ ନେଲେ, କ'ଣ ଅଭିଯୋଗ ଅଛି, କ'ଣ ପାଇଁ ନେଉଛନ୍ତି, କିଛି ମୋତେ ଜଣେଇଲେ ନାହିଁ। ଗାଡ଼ିରେ ବସି ଡାଇରେକ୍ଟ ନେଇଗଲେ ଥାନାକୁ। ନେଲା ପରେ ମୁଁ ଯାଇକି ସେଠି ପହଞ୍ଚିଲି। ମୋ ସାଙ୍ଗରେ ଥିଲେ ସୁଭାଶିଷ ବସନ୍ତ ରାୟ, ଅଶିଷ ସାମଲ।
କୋଉ ଟିଭି?
ସୁଭାଶିଷ ବସନ୍ତ ରାୟ କଳିଙ୍ଗ ଟିଭିର, ଅଶିଷ ସାମଲ ଥିଲେ ଅର୍ଗସର। ସେଠି ଯାଇକି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମ ସାଙ୍ଗରେ ବି ମୋ ବନ୍ଧୁ ଭାଇ ଥିଲେ ଜଣେ, ମାଖନ ଭାଇ। ସିଏ ଯାଇକି ସେଠି ପଚରା ଉଚରା କଲା ପରେ କ'ଣ ପାଇଁ ଆଣିଲେ, କେଉଁ କାରଣରୁ ଆଣିଲେ, କେଉଁ ଗ୍ରାଉଣ୍ଡରୁ ଆଣିଛନ୍ତି, ଆମକୁ ଏଫଆଇଆର୍ କ'ଣ ଅଛି ଦେଖାନ୍ତୁ। କିଛି ଏଫଆଇଆର୍ କପି ଦେଖେଇଲେ ନାହିଁ। ନ ଦେଖେଇବାରୁ ସିଏ କହିଲେ ଯେ 5 ଲକ୍ଷ ଟଙ୍କା ଦେଲେ ବାପାଙ୍କୁ ମୁଁ ଛାଡ଼ିଦେବି। ସୁଭାଶିଷ ବସନ୍ତ ରାୟ କହିଲେ, ମ୍ୟାଡ଼ାମ କହୁଛନ୍ତି ଯେ 5 ଲକ୍ଷ ଟଙ୍କା ଦେଲେ ତମ ବାପାଙ୍କୁ ଛଡ଼ାଯିବ। ମୁଁ କହିଲି, 5 ଲକ୍ଷ ଟଙ୍କା କ'ଣ ପାଇଁ ଆମେ ଦେବୁ? ଆମ ନାଁରେ କ'ଣ ଅଭିଯୋଗ ଅଛି ଆଗେ ଦେଖାନ୍ତୁ, ତାପରେ ଆମେ କଥା ହେବୁ। ସେଠୁ କିଛି ଆମକୁ ଦେଖେଇଲେ ନାହିଁ। ସେଇଠୁ ଡରେଇଲେ ଯେ ତମକୁ ମାନେ ତିନିଟା ଲେବୁଲରେ କଥା ଯାଇଛି, ଇଏ ବଡ଼ ଧରଣର କେସ୍, ଆଉ ସେ ଡକ୍ଟରଙ୍କୁ ନ ପାଇଲେ ତମକୁ ଇଏ କରିଦେବେ, କୋର୍ଟ ଚାଲାଣ କରିଦେବେ, ଆଉ ତମକୁ ଛାଡ଼ିବେନି, ଇଏ କରିବେନି, ଏମିତି ସବୁ ଡରେଇଲେ। ଡରେଇଲା ପରେ କହିଲେ ଯେ ପଇସା ଯୋଗାଡ଼ କଲେ ତମ ବାପାଙ୍କୁ ଛାଡ଼ିବେ। ସେଠୁ ମୋତେ ଫୋନ୍ କରି କହିଲେ ଯେ ଅଶିଷ ସାମଲ ଗୋଟେ ଦିନ ପରେ, ତାପର ଦିନ ମୋତେ କହିଲେ ଯେ ଭାଇଆ, ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଛି, ଆଉ ମ୍ୟାଡ଼ାମ କହିଛନ୍ତି ପଇସା ଦେଲେ 5 ଲକ୍ଷ ଆଉ ତୋତେ ଛାଡ଼ିଦେବେ, ତୁ ଯେମିତି ହେଲେ ଯୋଗାଡ଼ କର। ସେଥିପାଇଁ ମୁଁ ଧାର ଉଧାର କରି, ସୁନା ବନ୍ଧା ରଖି, ଇଆଡ଼ୁ ସିଆଡ଼ୁ ଯାଇକି ଲୋକଙ୍କ କତିରୁ ମାଗି ମୁଗି ଆଣିଛି। ଏଇ ଘଟଣାଟିକୁ ଆମେ ଡିଜି, ଆଇଜି ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣେଇଛି।
ଏତେ ଦିନ ହେଲା ଚୁପ୍ କାହିଁକି ବସିଥିଲେ?
ଏତେ ଦିନ ହେଲା ମାନସିକ ଚାପରେ ପୀଡ଼ିତ ଥିଲୁ, ଦେହ ଟିକେ ଅସୁସ୍ଥ ଥିଲା, ସେଥିପାଇଁ ବାପାଙ୍କର, ସେଥିପାଇଁ ଆମେ ଡରିକି ଇଏ ଥିଲୁ।
Bureau report, Sona news.